ଆଜି ଆମେ ଜାଣିବା କେଉଁ କେଉଁ ଦୁର୍ଗୁଣ ସବୁ ମଣିଷ ପାଖରେ ଥିଲେ ନା ମଣିଷ ପାଖରେ କେବେ ବି ଟଙ୍କା ରୁହେ ନାହିଁ। ଦେଖନ୍ତୁ, ମନୁଷ୍ୟ ନିଜ ବର୍ତ୍ତମାନ ଓ ଭବିଷ୍ୟତର ଉତ୍ତମ କରିବା ପାଇଁ ସର୍ବଦା ଟଙ୍କା ରୋଜଗାରରେ ଲିପ୍ତ ରହିଥାଏ। କାରଣ ସେ ଭଲ ଭାବରେ ଜାଣିଛି ଯେ ଟଙ୍କା ଦ୍ୱାରା ହିଁ କେବଳ ତାର ଜୀବନ ଉତ୍ତମ ହିଁ ହୋଇପାରିବ। ହେଲେ ଅନେକଙ୍କ କେବଳ ଗୋଟିଏ ଅଭିଯୋଗ ରହିଥାଏ, ତାହା ହେଉଛି ଯେତେ ରୋଜଗାର କଲେ ମଧ୍ୟ କ'ଣ ପାଇଁ ଟଙ୍କା ରହୁନାହିଁ ବା ଟଙ୍କା ଖର୍ଚ୍ଚ ହୋଇଯାଉଛି। ତାହେଲେ ଚାଲନ୍ତୁ ଆମେ କିଛି ସେଇ ବିଷୟରେ କଥା ହେବା। ତେବେ ଦେଖନ୍ତୁ କ'ଣ ମୁଖ୍ୟ କାରଣ ରହିଛି। ଆପଣମାନେ ଜାଣିଛନ୍ତି ଯେ ଟଙ୍କାକୁ ଲକ୍ଷ୍ମୀ ବୋଲି କୁହାଯାଏ, ଗୁରୁବାରକୁ ଲକ୍ଷ୍ମୀଙ୍କ ବାର ବୋଲି ମଧ୍ୟ କୁହାଯାଏ। ତେବେ କ'ଣ ସବୁ ଭୁଲ ଏ ଗୁରୁବାର ଦିନ କରିବେ ନାହିଁ? ପ୍ରଥମେ ହେଉଛି ଗୁରୁବାର ଦିନ କେବେ ବି ଆମିଷ ଖାଇବେ ନାହିଁ। ଆଉ ଗୁରୁବାରେ ଚାଉଳ, ଖଇ, ଚୁଡ଼ା ଆଦି କେବେ ବି ଭାଜିବେ ନାହିଁ। ଆଉ ଲାଉରେ କେବେ ନା ଆମିଷ ମିଶାଇ କେବେ ଭକ୍ଷଣ କରିବେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ କୋପ କରିଥାନ୍ତି। ଅନ୍ୟ ଏକ ଖରାପ ଗୁଣ ହେଉଛି ଯଦି ଭୋଜନ କରିବା ବେଳେ ଅନ୍ନ ତଳେ ପକାଇବେ ନାହିଁ, ନଚେତ୍ ଧରିତ୍ରୀ ମାତା ନା କୋପ କରିବେ। କାରଣ ଅନ୍ନ କେବେ ବି ଧରିତ୍ରୀ ମାତାଙ୍କୁ ପସନ୍ଦ ନୁହେଁ। ଧରିତ୍ରୀ ମାତା ଆମକୁ ଅନ୍ନ ଦେଇଥାନ୍ତି, ତେଣୁ କେବେ ବି ଅନ୍ନ ତଳେ ପକାଇବା ନାହିଁ। କାରଣ ଅନ୍ନ ଅନ୍ନଦାତ୍ରୀ ବୋଲି ମା ଧରିତ୍ରୀ ମାତାଙ୍କୁ କୁହାଯାଏ। ଅନ୍ନ ପକାଇଲେ ତାଙ୍କର ଅପମାନ ହୁଏ। ମୁହଁ ନ ଧୋଇ ଯଦି କେବେ ଭୋଜନ କରିବେ, ତେବେ ନିଦରୁ ଉଠି ଯେତେବେଳେ ମୁହଁ ନ ଧୋଇବେ, ବିନା ଆସନରେ ବସିବେ, ଅନ୍ଧାର ଘରେ କେବେ ବି ଭୋଜନ କରିବେ, ତେବେ ଏହି ପ୍ରକୃତି ନା ଲୋକମାନଙ୍କ ପାଖରେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ରହେ ନାହିଁ। କାରଣ ବାସ୍ତୁ ଆମକୁ କହିଛି ଯେ ସ୍ନାନ ପରେ ଶରୀରରେ ତେଲ ଲଗାଇବା ଆଜିର ମନୁଷ୍ୟର ଏକ ଅଭ୍ୟାସର କାରଣ ଅଟେ, ଯାହାଦ୍ୱାରା କି ତାହା ନିଜର ଘର ଲୋକଙ୍କ ପ୍ରତି ହାନି ଘଟାଇଥାଏ। ତେବେ ଆପଣଙ୍କୁ କହି ରଖୁଛି ଯେ ଏହା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ମନୁଷ୍ୟ ଅର୍ଥ ହାନି ସମସ୍ୟା ଦେଖିଥାଏ। ଏହାଦ୍ୱାରା ବଦ ଅଭ୍ୟାସ ଥିବା ମଧ୍ୟ ମନୁଷ୍ୟ ପାଖରେ ଅର୍ଥଭାବ ରହିଥାଏ। ତେଣୁ ଏହାକୁ କେବେ ବି କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।